ତ ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଇୟର୍ ବିଜୁ ଲ୍ୟାପଟପ୍ ଯୋଜନାକୁ ନେଇ ବଡ଼ ଚେଞ୍ଜେସଟେ ଆସିଛି। ଏଇ ଇୟର୍ ଷ୍ଟୁଡେଣ୍ଟମାନଙ୍କୁ ଲ୍ୟାପଟପ୍ ନ ମିଳିକି ମିଳିବ 30,000 ରୁପିଜ୍। ତ ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏଇ ରିଗାର୍ଡ଼ିଂ ଡିଟେଲ୍ ଇନଫର୍ମେସନ୍ ଦେବି। ତ ଭିଡ଼ିଓ ଉପରେ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସୁଛି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିଦେବା। ତ ଫ୍ରେଣ୍ଡସ୍, ଫାଷ୍ଟ କ୍ୱେଶ୍ଚିନ୍ ପିଲାମାନଙ୍କର ରହୁଛି ଯେ ଏଇ ଇୟର୍ ଲ୍ୟାପଟପ୍ ନ ମିଳିକି କାହିଁ ଦିଆଯିବ 30,000 ରୁପିଜ୍? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇ ମାସ 6 ତାରିଖ ଦିନ ଗୋଟେ ମିଟିଂଟେ ବସିଥିଲା। ତ ସେ ମିଟିଂରେ ଡିସ୍କସନ୍ କରାଗଲା ଯେ, ନିର୍ଣ୍ଣୟ ନିଆଗଲା ଯେ ଏଇ ଇୟର୍ କୋଭିଡ଼-19 ଯୋଗୁଁ ଲ୍ୟାପଟପ୍ ଡିଷ୍ଟ୍ରିବ୍ୟୁଟ୍ କରିବା ପସିବଲ୍ ନୁହଁ। ତ ସେଥିପାଇଁ ଷ୍ଟୁଡେଣ୍ଟମାନଙ୍କୁ 30,000 ରୁପିଜ୍ ଦିଆଯିବ ଲ୍ୟାପଟପ୍ ବଦଳରେ। ତ ମୋ ମତରେ 30,000 ରୁପିଜ୍ ଯେଉଁ ଦିଆଯାଉଛି ଗୋଟେ ପ୍ରକାର ଭଲ, କାହିଁକିନା ପିଲାମାନେ ସେ 30,000 ରୁପିଜ୍ରେ ଆଉ କିଛି ମନି, ଆଉ କିଛି ଏମାଉଣ୍ଟ ମିଶାଇକି ତାଠାରୁ ବି ଭଲ ଲ୍ୟାପଟପ୍ କିଣିପାରିବେ। ତ ଏଥିପାଇଁ ଚେଞ୍ଜେସ୍ ହେଲା, ଏଇ ଚେଞ୍ଜେସ୍ଟା ହେଲା। ତ ଏବେ ପିଲାମାନଙ୍କର ଆଉ ଗୋଟେ କ୍ୱେଶ୍ଚିନ୍ ରହିଛି ଯେ ମୁଁ ଆଗେ ଯେଉଁ ଭିଡ଼ିଓ କରିଥିଲି ଯେ ଆପଣଙ୍କର ଏତିକି କଟଅଫ୍ ଯିବ, ଏଇ କାଷ୍ଟ ଏତିକି କଟଅଫ୍ ଯିବ, ଆପଣଙ୍କର ଯଦି ଏତିକି ପରସେଣ୍ଟ ଅଛି ଦେନ୍ ଆପଣ ଲ୍ୟାପଟପ୍ ପାଇବା ପାଇଁ ଇଲିଜିବଲ୍। ତ ଏବେ ପିଲାମାନଙ୍କର ବହୁତ ସାରା ପିଲା ଡାଉଟ୍ରେ ପଡ଼ିଯାଇଥିବେ ଯେ ଏବେ ଲ୍ୟାପଟପ୍ ନ ମିଳି ପଇସା ମିଳିବ, ତ ପଇସା ପାଇଁ କ'ଣ ଅଲଗା କିଛି କଟଅଫ୍ ଚେଞ୍ଜେସ୍ ହେବ କି କ'ଣ? ତ ନା ଫ୍ରେଣ୍ଡ, ସେମିତି କିଛି ନାହିଁ। ମୁଁ ଆଗରୁ ଯେଉଁ ସବୁ ବି ଭିଡ଼ିଓ ବନେଇଥିଲି, ଯେଉଁଥିରେ କହିଛି ଯେ ଆପଣ ଯଦି ଏଇ କାଷ୍ଟର ଆଉ ଆପଣଙ୍କର ଏତିକି ପରସେଣ୍ଟ ଅଛି ଦେନ୍ ଆପଣ ଲ୍ୟାପଟପ୍ ପାଇପାରିବାର ପସିବିଲିଟି ବହୁତ ଅଧିକ, ତ ସେଇ ସବୁ କଟଅଫ୍ ରେ ହିଁ ଆପଣମାନଙ୍କୁ ପଇସା ମିଳିବ। କଟଅଫ୍ କିଛି ଚେଞ୍ଜେସ୍ ହେଇନି। ତ ସେସବୁ ଭିଡ଼ିଓ ମୁଁ I ବଟନ୍ରେ ଦେଇଦେବି, ତ ସେ ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଉ ଯଦି ଆପଣଙ୍କର ସେଇ ସବୁ ପରସେଣ୍ଟ ଆପଣଙ୍କର ଅଛି, ସେତିକି ପରସେଣ୍ଟ ଅଛି, ଦେନ୍ ଆପଣ 30,000 ପାଇବା ପାଇଁ ଇଲିଜିବଲ୍। ତ ଭିଡ଼ିଓ I ବଟନ୍ରେ ଅଛି। ତ ଫ୍ରେଣ୍ଡସ୍, ଏବେ ଜାଣିନେବା ଯେ ମେରିଟ୍ ଲିଷ୍ଟ କେବେ ପ୍ରକାଶ ପାଇବ। ତ ଫ୍ରେଣ୍ଡସ୍, ମେରିଟ୍ ଲିଷ୍ଟ ପ୍ରକାଶ ପବ୍ଲିଶ ହଉ ହଉ ଜାନୁଆରୀ ହେଇଯିବ, କାହିଁକିନା ଫ୍ରେଣ୍ଡସ୍, ଏବେ ଯାଏ ରିଚେକିଂ ରେଜଲ୍ଟ ବାହାର ନାହିଁ। ତ ରିଚେକିଂ ରେଜଲ୍ଟ ବଗେରା ସବୁ ବାହାରିବ, ତାପରେ ବହୁତ ସାରା ପିଲାମାନଙ୍କର ମାର୍କ ବଢ଼ିବ, କମିବ, ତ ତାପରେ ପ୍ରିପେୟାର ହେବ, ମେରିଟ୍ ଲିଷ୍ଟ ଗୋଟେ ପ୍ରିପେୟାର ହେବ, ତ ସିଏ ପବ୍ଲିଶ ହେବାକୁ ଜାନୁଆରୀ ଖଣ୍ଡେ ହେଇଯିବ। ତା ସହିତ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଯେ ଡିପାର୍ଟମେଣ୍ଟ ନୋଟିସ୍ କରିଛି ଓଡ଼ିଶା କମ୍ପ୍ୟୁଟର ଆପ୍ଲିକେସନ୍ ସେଣ୍ଟରକୁ ସଫ୍ଟୱେୟାର ମଡ୍ୟୁଲ୍ ବନେଇବାକୁ। ସଫ୍ଟୱେୟାର ମଡ୍ୟୁଲ୍ ମାନେ କହିବାକୁ ଗଲେ ଯେ ସେ କହିଛି ଯେ ଗୋଟେ ୱେବସାଇଟ୍ କି କିଛି ଗୋଟେ ବନେଇବାକୁ, ଯାହାଫଳରେ କି କ'ଣ ହେବ ନା ଯେଉଁ ପିଲାମାନଙ୍କର ନାଁ ଆସିଥିବ ଲିଷ୍ଟରେ, ନାଁ ଆସିଥିବ ମେରିଟ୍ ଲିଷ୍ଟରେ, ତ ସେମାନେ ଗୋଟେ ଥବ ୱେବସାଇଟ୍ ଥବ ଯେଉଁଥିରେ କି ସେ ପିଲାମାନେ ଆକାଉଣ୍ଟ ବନେଇବେ, ଲଗ୍ଇନ୍ କରିବେ, ତା ଦେହରେ ନିଜର ସବୁ ଡିଟେଲ୍ ଭରିବେ, ତା ସହିତ ବ୍ୟାଙ୍କର ଡିଟେଲ୍ ଭରିବେ, ଯାହାଫଳରେ କି ତାଙ୍କ ବ୍ୟାଙ୍କକୁ ମନିଟା ଟ୍ରାନ୍ସଫର୍ ହେବ। ତ ଆସୁ, ମୁଁ ଆପଣମାନଙ୍କୁ ଡିଟେଲରେ କହିବି, କାରଣ ଏବେ ତ କିଛି ବି ସ୍ପଷ୍ଟ ଜଣାପଡ଼ିନାହିଁ। ତ ମୁଁ କାହିଁକି ଭୁଲଭାଲ କଥା କହିବି? ଆସୁ, ଡିଟେଲ୍ ଇନଫର୍ମେସନ୍ ଆସୁ, ମୁଁ ଆପଣମାନଙ୍କୁ ବଢ଼ିଆ ସେ ଭିଡ଼ିଓ କରିକି ଦେଇଦେବି। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟେ। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.